ସତ୍ୟାଗ୍ରହ ଆନ୍ଦୋଳନ ଆଜି ସାରା ଓଡ଼ିଶାରେ ସବୁ ବାର ଆସୋସିଏସନ୍ ସାମ୍ନାରେ କରିବା ପାଇଁ ଆମର ଅଲ୍ ଓଡ଼ିଶା ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କର ଏକ ମିଟିଂ 4/12ରେ ଭୁବନେଶ୍ୱର ହେଇଥିଲା। ଓକିଲମାନଙ୍କର ଯାହା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଓ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଓକିଲମାନଙ୍କ ଶ୍ୱାସରୁଦ୍ଧ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରି କିଛି ଅସାଧୁ ମେଣ୍ଟ କରି, କିଛି ମଧୁଚନ୍ଦ୍ରିକା କରି ଆମର ଯେଉଁ ଅତୀତରେ ଭାରତବର୍ଷର ସ୍ୱାଧୀନତାକୁ ଓକିଲମାନେ ହିଁ ସ୍ୱର ଉତ୍ତୋଳନ କରିଥିଲେ। ଆଉ ସାଧାରଣ ଲୋକଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଜଣେ ଓକିଲ ସ୍ୱତଃସ୍ଫୂର୍ତ୍ତ ଭାବେ ସ୍ୱର ଉତ୍ତୋଳନ କରେ, କିନ୍ତୁ ସେମାନଙ୍କ ସ୍ୱରକୁ ବନ୍ଦ କରିଦେବା ପାଇଁ ଯେଉଁ ତ ଚାଲିଛି, ଯେଉଁ ଯୋଜନା ଚାଲିଛି, ତାର ପ୍ରତିବାଦରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ରାଜ୍ୟ ଷ୍ଟେଟ୍ ବାର୍ କାଉନସିଲ୍ ବିରୁଦ୍ଧରେ ଆଜି ଆମେ ପ୍ରତିବାଦ ସଭା ଗୋଟେ ଧାରଣା ଦେଇଛୁ। ଆଗାମୀ ଦିନରେ ଯଦି ନ ହେବ, ଆର ରୂପ ଆହୁରି ତୀବ୍ରତର ହେବ।
ଭାରତୀୟ ଆଇନ ପରିଷଦ ବର୍ତ୍ତମାନ ଓକିଲ ମାରଣା ନୀତି ଯେଉଁ କରିଛି ଯେ ଭାରତ ସ୍ୱାଧୀନତାରେ ହେଉ, ଭାରତର ଯେକୌଣସି ଅନୁକୋଣରେ ଯେତେ ବିପ୍ଳବ ହେଇଛି ଦେଶର ଉନ୍ନତି ପାଇଁ, ସବୁଟା ଓକିଲ ପାର୍ଟିସିପେଟ୍ କରେ ଏବଂ ଦେଶ ପାଇଁ, ରାଜ୍ୟ ପାଇଁ ସେ ଲଢ଼େଇ କରେ। କିନ୍ତୁ ଓକିଲମାନଙ୍କ ପାଇଁ ଆଇନ ପରିଷଦ ଯେଉଁ ପ୍ରକାର କରିଛି ଯେ ଷ୍ଟ୍ରାଇକ୍ ଆନ୍ଦୋଳନ କିଛି କରିପାରିବନି, ଯଦି କରିବ ସେ ଆଇନ ଅନୁସାରେ ଦଣ୍ଡିତ ହେବେ। ତେଣୁ ଓକିଲକୁ ତୁମେ ଯଦି ଆଇନ ପରିସରଭୁକ୍ତ କରି ତା ବିରୁଦ୍ଧରେ ଯଦି ତୁମେ ସ୍ୱର ଉତ୍ତୋଳନ କରିବାରୁ ପ୍ରତିବନ୍ଧକ କରିବ, ତାହେଲେ ଓକିଲ ସେଥିପାଇଁ ଆଜି ସାରା ଭାରତବର୍ଷର ଓଡ଼ିଶାରେ ଆଜି ସତ୍ୟାଗ୍ରହ, ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହ ଆମେ ଆଜି ପାଳନ କରୁଛୁ। ତେଣୁ ଓକିଲ ବିରୁଦ୍ଧରେ ଏଇ ଯେଉଁ ସ୍ୱର ଉତ୍ତୋଳନ, ୟାକୁ ଓକିଲ ସଂଘ ବରଦାସ୍ତ କରିବେନି।